ଫ୍ରେଣ୍ଡସ୍, କାଲିର ଭିଡ଼ିଓ ତ ବ୍ଲଗ୍ ଆପଣ ଦେଖିଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମର ବିଇଡ଼ି ଏକ୍ଜାମ୍ ଥିଲା, ତ ବିଇଡ଼ି ଏକ୍ଜାମ୍ରେ ଆଜି ପ୍ରାକ୍ଟିକାଲ୍ ଥିଲା। ବହୁତ ତରତର ସବୁ ଆସିଥିଲେ, କିନ୍ତୁ ଭିଡ଼ିଓ ସେଥିପାଇଁ କରି ହେଉନଥିଲା। ଆଜିର ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ଏବେ ରାତି, ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଉଛି 5:30। ଆମେ ଆଜି ସବୁ ପ୍ରାକ୍ଟିକାଲ୍ ହେଲା। ପ୍ରାକ୍ଟିକାଲରେ ସବୁ ଆସିଥିଲେ। ଆମକୁ କୁହାଯାଇଥିଲା ଯେ ଏଇ ଶାଢ଼ୀ ପିନ୍ଧିବ ବୋଲି, ହ୍ୱାଇଟ୍ କଲର୍ ଶାଢ଼ୀ ଝିଅ ପିଲାଙ୍କର, ପୁଅ ପିଲାଙ୍କର ଅଛି ହ୍ୱାଇଟ୍ କଲର୍ ସାର୍ଟ ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର୍ ସାର୍ଟ। ତ ଆମେ ଆଜି ଯାଇଥିଲୁ, ଆଜି କ୍ଲାସ୍ କରିବା ପାଇଁ ଯାଇଥିଲୁ। ମୋର ଆଜି ଟପିକ୍ ପ୍ରାକ୍ଟିକାଲ୍ ସମସ୍ତଙ୍କ ଅଲଗା ଅଲଗା ଟପିକ୍ ଦିଆଯାଇଥିଲା। ମୋର ଆଜି ଟପିକ୍ ଥିଲା ସାଇନ୍ସର ଥିଲା, ଆଜି ସାଇନ୍ସର ଅଛି, କାଲି ମ୍ୟାଥ୍ର ଅଛି। ତ ଆଜି ସାଇନ୍ସର ଥିଲା କି ଟପିକ୍ ଥିଲା ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ର ସବୁ ତାର ଡାଇଗ୍ରାମ୍ କରିବ, ସବୁ ତାର ଚିତ୍ର ଫିତ୍ର କରିବ, ତ ଏକ୍ସପ୍ଲାନେସନ୍ କରିବ, ପିଲାମାନେ ବସିବେ, ପିଲାମାନଙ୍କୁ ପଢ଼ିବ। 15 ମିନିଟ୍ କ୍ଲାସ୍ ହୁଏ, କିନ୍ତୁ କରୋନା ପାଇଁ ବୋଧେ ପିଲା ଆସୁନାହାନ୍ତି। ଖାଲି ଆସିଥିଲେ ଏକ୍ସଟର୍ନାଲ୍ ଆସିଥିଲେ, ଏକ୍ସଟର୍ନାଲ୍ ପଛରେ ବସିଲେ। ଆମକୁ ଟପିକ୍ ଦିଆଥିଲା, ଆମେ ତାକୁ 15 ମିନିଟ୍ 20 ମିନିଟ୍ ପାଠ ପଢ଼ିବୁ, ତମ ନିଜ ୱାଇଜ୍ ପଢ଼ିବ। ତ 15 ମିନିଟ୍ ପଢ଼େଇ ପାରିବ, 20 ମିନିଟ୍ ପଢ଼େଇ ପାରିବ, ଅଧେ ଘଣ୍ଟା ପଢ଼େଇ ପାରିବ, ସେମିତି କିଛି ନାହିଁ। ତ ମୁଁ ଥିଲା ଆଜି ୱାଟର ପଲ୍ୟୁସନ୍ ଥିଲା, ମୁଁ ତାପରେ ପଢ଼େଇଲି। ଆଉ କାଲି ତ ପୁରା ଟାୟାର୍ଡ଼ ହେଇଯାଇଛି ଆଜି। ଫ୍ରେଣ୍ଡ, ସେତେବେଳେ ମୁଁ ଭିଡ଼ିଓ କଲା ବେଳକୁ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ତ ମୁଁ କହୁଥିଲି ନା କ'ଣ କାଲି ପ୍ରୋବ୍ଲେମ୍ ହେଇଥିଲା। କାଲି ଆମର ପ୍ରକୃତରେ କ'ଣ ହେଇଥିଲା, ଆମେ ଏଇଠି ଏଇ ରୁମ୍ରେ ରହୁଛୁ ଆଜ୍ଞା। ଏଇଟା ଆମର ଏଣ୍ଟ୍ରାନ୍ସ। ଏପଟେ ଆମେ ଆସିବୁ, ଆମ ଏପଟ ରୁମ୍ଟା, ଏପଟ ରୁମ୍ଟା ଅଛି, ରୁମ୍ଟା ଏପଟେ ଅଛି ଆମର। ତ ହେଲା କାଲି କ'ଣ ହେଇଛି, ଆମର ଟ୍ରେନ୍ ଥିଲା କାଲି, କାଲି ଆସିବାର ଥିଲା। ମାନେ ଆମର ପରୀକ୍ଷା, ଆମର ଯେଉଁ ପରୀକ୍ଷାଟା ହେଉଛି ସେଇଟା ହେଉଛି କାନ୍ତପୁର, ଜାଗାଟା ନାଁ ହେଉଛି କାନ୍ତପୁର। ତ ଆମର ଓଙ୍ଗଲ ଯାଏଁ ହେଇଥିଲା ଟ୍ରେନ୍ ହେଇଥିଲା, କଟକରୁ ଓଙ୍ଗଲ ଯାଏଁ ହେଇଥିଲା। କିନ୍ତୁ 5ଟାରେ ଟ୍ରେନ୍ ଥିଲା। କିନ୍ତୁ କାଲି ଯେଉଁ କ'ଣ ଆସିବାର ଥିଲା, ସାଇକ୍ଲୋନ୍ ଆସିଲା, ତ ସାଇକ୍ଲୋନ୍ ପାଇଁ ସେପଟୁ କ୍ୟାନସଲ୍ ହେଇଗଲା, ଟ୍ରେନ୍ କ୍ୟାନସଲ୍ ହେଇଗଲା। ତ ଆମେ ପୁରା ରାତି ସାରା ମାନେ କେଉଁଥିରେ ଯିବୁ, ମାନେ ବସ୍ରେ ଯିବୁ ନା କାର୍ କରିକିନା ଆମେ ସବୁ ଯିବୁ। ଆମେ 5 ଜଣ ଆମେ ଥିଲୁ ଗ୍ରୁପ୍ରେ, ଆମେ 5 ଜଣ ଥିଲୁ। ବସ୍ରେ ଯିବୁ ନା କାର୍ କରିକି ଯିବୁ ନା ଯେଉଁ ଏଥିରେ ଯିବୁ, ଏରୋପ୍ଲେନ୍ ପ୍ଲେନ୍ରେ ଯିବୁ, କିଛି ମାନେ ବୁଦ୍ଧି ବାଟ କିଛି ଦିଶିଲାନି। ଫାଷ୍ଟ ଭାବିଲୁ ବସ୍ରେ ଯିବୁ, କିନ୍ତୁ ବସ୍ରେ ଟାଇମିଂ ଦେଖିଲା ବେଳକୁ ଦେଖିଲା ଯେ ମାନେ ଆମର ଏକ୍ଜାମ୍ ଥିଲା 9:30ରେ, ସକାଳ ସୋମବାର ଦିନ 9:30ରେ। ଟାଇମ୍ ଆମେ ଟାଇମ୍ ୱାଇଜ୍ ଆମେ ପହଞ୍ଚି ପାରିବୁ ନ ପାରିପାରିବୁ ବସ୍ରେ। ଆମେ ଭାବିଲୁ ଯେ ଯଦି ବସ୍ରେ ବସିବୁ ଟାଇମ୍ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ। ତାପରେ ଭାବିଲୁ ଯେ ଛାଡ଼, କରିବା ଯେଉଁ ପ୍ଲେନ୍ ଟିକେଟ୍ କରିଦେବା। ପ୍ଲେନ୍ ଟିକେଟ୍ କ'ଣ ହେଇଛି, ଭୁବନେଶ୍ୱରରୁ ଏଠି କେଉଁଠି ବିଶାଖାପାଟଣାମ ଯାଏ, ବିଶାଖାପାଟଣାମ ବିଜୟୱାଡ଼ା ଯାଏ, ସରି ବିଜୟୱାଡ଼ା ଯାଏ ଥିଲା ପ୍ଲେନ୍। ହେଲା ମୋ ସାଙ୍ଗ ଲାଗି ହେଲା 7,000, ସରି 5,000 ପଡ଼ିବ କି 5,000 ପଡ଼ିବ, 5,500 ପଡ଼ିବ। ତ ଆମେ ସମସ୍ତେ ପେ କଲୁ, ତାକୁ ପେ କଲୁ ସାଙ୍ଗେ ସାଙ୍ଗେ, ତୁ କର ପ୍ଲେନ୍ ଟିକେଟ୍ କର, ଆମେ ଯିବୁ, ଯାହା ବି ହଉ ତ ପରୀକ୍ଷା ତ ଅଛି, ମାନେ ତ ଯେଣେ ତେଣେ ଯେତେ ଟଙ୍କା ଖର୍ଚ୍ଚ ପଡ଼ିବ ଯିବାକୁ ପଡ଼ିବ। ତ ଆମେ ପ୍ଲେନ୍ ଟିକେଟ୍ କରିଦେଲୁ। ଟ୍ରାଜେଡ଼ି ହେଇଯାଇଛି ଆମ ସହିତ। ତାପରେ ପ୍ଲେନ୍ ଟିକେଟ୍ କଲା ପରେ ଆମେ ଥିଲା ପ୍ଲେନ୍ ଥିଲା 7ଟା 7 ବେଳେ ଥିଲା। ତାହେଲେ ଆମକୁ ସବୁ କାଗଜପତ୍ର ସବୁ ନେବାକୁ ପଡ଼ିବ, ବୋର୍ଡ଼ିଂ ଫୋର୍ଡ଼ିଂ କରିବାକୁ ପଡ଼ିବ, ସେ ଟାଇମ୍ ଟେକିଂ। ତ ଆମେ ବାହାରି ପଡ଼ିଲୁ, 4ଟା ବେଳେ ବାହାରି ପଡ଼ିଲୁ। 4ଟା ବେଳେ ବାହାରି ପଡ଼ିଲୁ, 4ଟା ବେଳେ ସମସ୍ତେ ମିଶିକି ବାହାରିଲୁ, ଲିଙ୍କ ରୋଡ଼ରୁ ବାହାରିଲୁ, ପହଞ୍ଚିଲୁ, ମାନେ ଏଣ୍ଟ୍ରି ବି କରିଦେଇଛୁ, ଏଣ୍ଟ୍ରି କରିଦେଇଛୁ, ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ବି ହେଇଯାଇଛି। ସେଇଠି ଆମେ ଇଏ କଲା ବେଳକୁ ଷ୍ଟାମ୍ପ ମାରିଲା ନା କ'ଣ ମାରିଲା ବେଳକୁ, ଫାର୍ଷ୍ଟ ଟାଇମ୍ ମୁଁ ଯାଇଥାନ୍ତି, ମୁଁ କେବେ ଯାଇନି ପ୍ଲେନ୍ ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥାନ୍ତି। ଷ୍ଟାମ୍ପ ମାରିଲା ବେଳକୁ କହିଲେ କି ତୁମର 20 ସରି 26 ଅକ୍ଟୋବର ତୁମର ହେଇଛି ପ୍ଲେନ୍ ଟିକେଟ୍ ହେଇଛି। ମୋ ସାଙ୍ଗ କରିଥିଲା, କିନ୍ତୁ 26 ସେପ୍ଟେମ୍ବର ହେଇଥିଲା, ତାର କିଛି ଭୁଲ ନାହିଁ, କିନ୍ତୁ 26 ଅକ୍ଟୋବର ସେମାନେ ହିଁ ତାଙ୍କ ଆଡ଼ୁ ହିଁ ସେମାନେ ଭୁଲ କରିଦେଇଛନ୍ତି। ତାଙ୍କ ମୁଣ୍ଡ ଖରାପ ହେଇଗଲା। ଏପଟେ ଟ୍ରେନ୍ ନାହିଁ, ଏପଟେ ମାନେ ଏଇଠିକି ଆସିବା ପାଇଁ ହେଲେ ମିନିମମ୍ 20 ଘଣ୍ଟା। ଆମ ହାତରେ ସେତେବେଳକୁ ଟାଇମ୍ ହେଲାଣି 6ଟା ପାଖାପାଖି, 6ଟା ପାଖାପାଖି ଟାଇମ୍ ହେଲାଣି ନା, ମିନିମମ୍ 20 ଘଣ୍ଟା ଦରକାର ଏଠି ଆସିବେ ନା, 9:30ରେ ଆମର ଏକ୍ଜାମ୍। ତାପରେ କ'ଣ ହେଲା, ସେଠି ଆମେ ସେମାନେ କହିଲେ ଯେ ତୁମର 26 ଅକ୍ଟୋବର ହେଇଛି। ସେମାନେ କହିଲେ ଯେ ତୁମେ 43,000 ଟଙ୍କା ଦେବ ମିଶିକିନା, ତାହେଲେ ତୁମେ ଏଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଯାଇପାରିବ। 43,000 ଟଙ୍କା ଏଇ ଗୋଟେ ଏକ୍ଜାମ୍ ପାଇଁ 43,000 ଟଙ୍କା, ଏତେ ବାଟ ଆମେ ଖର୍ଚ୍ଚ କରିବୁ 43,000 ଟଙ୍କା, ଟୋଟାଲ୍ 5,500 ପୁଣି 43,000 ଖର୍ଚ୍ଚ କରିବୁ ମିଶିକିନା। ତ କେହି ରାଜି ହେଲେ। ତାପରେ ଟିକେଟ୍ କ୍ୟାନସଲ୍ ହେଲା। ଟିକେଟ୍ କ୍ୟାନସଲ୍ କରିଦେଇକିନା ପଳେଇ ଆସିଲୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଳେଇ ଆସିଲୁ। ଯେତେବେଳେ ଦେଖିଲି ଦେଖିବା କାଳେ ବସ୍ ମିଳିଯିବ, ଓଙ୍ଗୋଲ ଯାଏ ମିଳିବ। ତ ଭାଗ୍ୟ ଭଲ ଆମେ ଠାକୁରଙ୍କ ଦୟାରୁ ଓଙ୍ଗୋଲ ବସ୍ ମିଳିଗଲା। ଓଙ୍ଗୋଲ ବସ୍ ଯେତେବେଳେ ମିଳିଗଲା ତ ଆମେ ଚାଲିଲୁ, ଆଉ ବି ଡେରି କରିବା ନା, ଯିଏ ଯୁଆଡ଼େ ଯେମିତି ହେଇଥାଉ ପଛେ ଚାଲ ଯିବା। ତାପରେ ଆମେ ସେଇଠି ମାନେ ସେତେବେଳେ ମାନେ ବର୍ଷା ପବନ ଜୋର, ସାଇକ୍ଲୋନ୍ ବି ଆସିଛି।
ସାଇକେଲ ବି ଆସିଛି। ଆମେ ହେଲା ଯେଉଁ ବାଟ ଗୁଡ଼ା ହେଉଛି 20 ଘଣ୍ଟାର ବାଟ, ଆମେ ଆସିଛୁ 24 ଘଣ୍ଟା ବସ୍ରେ ବସି। ବସ୍ରେ ବସିଗଲା 24 ଘଣ୍ଟା, ଭଗବାନ, ଯାଇଛି ଅବସ୍ଥା ଯାଇଛି। ସମସ୍ତ ପାଞ୍ଚ ଜଣ ସାଙ୍ଗମାନେ ଅବସ୍ଥା ଯାଇଛି ପୁରା। ତାପରେ ହେଲା ବସ୍ରେ ବସିଲୁ, 8ଟାରେ ବସ୍ରେ ବସିଲୁ। 8ଟାରେ ବସ୍ ବସି ଆସିକିନା ପହଞ୍ଚିଲୁ କେତେବେଳେ? ପହଞ୍ଚିଥିଲା କେଉଁଠି? ଭାଇଜାଗରେ ପହଞ୍ଚିଲୁ। ବିଶାଖାପାଟଣାରେ ପହଞ୍ଚିଲୁ କେତେବେଳେ? 5:30ରେ। 5:30ରେ ପହଞ୍ଚିକିନା ପୁଣି ବସ୍ ଧରିଲୁ ଓଙ୍ଗୋଲ ଯାଏଁ। ଓଙ୍ଗୋଲ ବସ୍ ଆସିଲା କେତେବେଳେ? 7ଟା ବେଳେ, ସରି, 8ଟା ବେଳେ, 8ଟା 8:30 ବେଳେ ଆସିଲା। 8ଟା 8:30, 8ଟା 8:30 ପୁଣି ବସ୍ରେ ବସିଲୁ। ପୁଣି 8ଟା 8:30 ବସିକିନା ରାତି ସାରା ବସ୍ ଚାଲୁଥାଏ। ଖାଇବା ନାହିଁ, ପିଇବା ନାହିଁ। ଆଉ ଆନ୍ଧ୍ରପ୍ରଦେଶରେ ଖାଇବା ପିଇବା ମାନେ ଆମ ଓଡ଼ିଶା ଟାଇପ୍ର ଖାଇବା ପିଇବା ନୁହଁ, ଜମା ଭଲ ଲାଗୁନି। ଖଟା ରାଗ, ଖଟା ରାଗ। ସେ ଖଟା ରାଗ ବି ଆଟଲିଷ୍ଟ ଭଲ ଲାଗନ୍ତା। ସେ କିଛି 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 ଭଲ ଲାଗନ୍ତା। ଭାତ ଟିକେ ଶାନ୍ତିରେ ବି ଖାଇପାରିବେନି। ତାପରେ ଆମେ ବସିଲୁ, ବସ୍ରେ ବସିକିନା ପୁଣି ଓଙ୍ଗୋଲ ବସ୍ରେ ବସିଲୁ। ଆସିକି ଓଙ୍ଗୋଲରେ ପହଞ୍ଚିଲୁ କେତେବେଳେ? ଆଜି ସୋମବାର, ସୋମବାର ସକାଳ 9ଟା, 9:30, 9:30ରେ। ଯେଉଁଠି ପହଞ୍ଚିବା କଥା, ଓଙ୍ଗୋଲ ବସ୍ଟା ପହଞ୍ଚିବ କହିଥିଲା ଯେ 6ଟା ସୁଦ୍ଧା କି 7ଟା ସୁଦ୍ଧା ପହଞ୍ଚେଇ ଦେବ। କିନ୍ତୁ ସେ ବସ୍ ରହି ରହି ରହିକିନା ପୁଣି ବର୍ଷା ବି ହେଉଥିଲା ରାତି ସାରା। ସେ ବୋଧେ ଆସ୍ତେ ଆସ୍ତେ ଚଲାଉଥିଲା ଏଇ ଡ୍ରାଇଭର। ଆମେ ତ ରାତି ସାରା ଶୋଇଛୁ, ବସ୍ ଶୋଇପଡ଼ୁଛୁ। ସେଥିପାଇଁ ସେ 9:30, 9:30, 10ଟା ହେଇଗଲାଣି। ଆମର ଏକ୍ଜାମ୍ ଥିଲା କେତେବେଳେ? 9:30ରେ। କିନ୍ତୁ ଆମର ଭାଗ୍ୟ ଭଲ ଥିଲା, ସାର୍ କହିଲେ ତମ 9:30ରେ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, ତମର 1:30ରେ ଏକ୍ଜାମ୍ ଅଛି। ଆଉ ଗୋଟେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ସେଦିନ, ସୋମବାର ଦିନ ଭାରତ ବନ୍ଦ। ମାନେ ଭାରତ ବନ୍ଦ ବୋଲି ମାନେ ବସ୍ ମିଳିବ କି ନ ମିଳିବ, ଅଟୋ ମିଳିବ କି ନ ମିଳିବ। ପୁଣି ଓଙ୍ଗୋଲରୁ କ'ଣ ଆମର ଓଙ୍ଗୋଲରେ ପହଞ୍ଚି ସାରିଲା ପରେ ଓଙ୍ଗୋଲରୁ ପୁଣି ଅଟୋ ଧରିକିନା ଆସିବାର ଅଛି କାନ୍ଦୁକୁ, ଯେଉଁଠି ଆମର ହୋଟେଲଟା ଅଛି, ହୋଟେଲ ଲଜ୍ଟା ଅଛି। ଲଜ୍ ଯେଉଁଠି ଅଛି, ଆମେ ସେଠି ଆସିବାର ଅଛି ଓଙ୍ଗୋଲରୁ କାନ୍ଦୁକୁ। ତ କାଳେ ବସ୍ ମିଳିବ, କାରଣ ଭାରତ ବନ୍ଦ ଅଛି, ବସ୍ ମିଳିବ କି ନ ମିଳିବ, ଅଟୋ ଅଛି, ଅଟୋ ବି ମିଳିବ ନ ମିଳିବ। ଏପଟେ ଆମ ସାର୍, କିନ୍ତୁ ସାର୍ ଠାକୁର ଦ୍ୱାରା କହିଦେଇଛନ୍ତି, ସାର୍, ତମ 9:30ରେ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି, 1:30ରେ ଏକ୍ଜାମ୍, 1:30ରୁ 5:30 ଏକ୍ଜାମ୍ ହେବ ତମର। ଆଉ ସେତିକି ଆଉ ଟିକେ ଆମର ରିଲାକ୍ସେସନ୍ ଲାଗିଲା। ତାପରେ ଆମେ ଗଲେ, ପହଞ୍ଚିଗଲୁ କେତେବେଳେ? 9:30 ପାଖାପାଖି ପହଞ୍ଚି, 9:30, 10ଟା ପାଖାପାଖି ପହଞ୍ଚିଗଲୁ। ତା ସାଙ୍ଗେ ସାଙ୍ଗେ ଡେରି ନ କରିକିନା ବସ୍ ଆମେ ଖୋଜିବାକୁ ଯାଇଥିଲୁ। ବସ୍ କହିଲା କି 1:30ରେ ଅଛି, 1:30ରେ ବସ୍, 1:30ରେ ଏକ୍ଜାମ୍, 1:30ରେ ପୁଣି ବସ୍। ଆମେ 1:30 କାହିଁକି ୱେଟ୍ କରିବୁ? ଆମେ ଅଟୋ ଖୋଜିଲୁ, ଅଟୋରେ ବସିଲୁ, ଆସିଲୁ। ଅଟୋରେ ବସିକିନା ପଳେଇ ଆସିଲୁ କାନ୍ଦୁକୁ। ତାପରେ ଆସିକି ଟୋଟାଲ୍ ଟିକେ ରେଷ୍ଟ ବି ନାହିଁ, କାରଣ ଆମ ସାର୍ ଆମକୁ କହିଥିଲେ ଯେ ପ୍ରାକ୍ଟିକାଲ୍ ରେକର୍ଡ଼ ବି ଲେଖିବାର ଅଛି। ଆମ ଯେଉଁ ଯାହା ଯାହା ଟପିକ୍ ଅଛି, ଆମେ ରେକର୍ଡ଼ ଲେଖିବ। ଆଉ ଦୁଇଟା ରେକର୍ଡ଼ ଥିଲା, ବାକି ଥିଲା। ତ ଆମେ ଟପିକ୍ ଦେଲେ ସାଙ୍ଗେ ସାଙ୍ଗେ ଟପିକ୍ ରେକର୍ଡ଼ ଲେଖିଲୁ। ପୁଣି ଚାର୍ଟ ବନେଇବାର ଅଛି। ମୁଁ ଆପଣଙ୍କୁ ଦେଖେଇବି, ସେ ଭିଡ଼ିଓ ଦେଖେଇବି, ଆଗକୁ ଦେଖିବେ ଆପଣ ସେ ଭିଡ଼ିଓଟା। ଚାର୍ଟ ବନେଇବାର ଅଛି ଆଉ କେମିତି ଆମ ପଢ଼ା ହେଉଛି ଆପଣ ଦେଖିବେ। ମୋ ପଢ଼ାରେ ତ ମୁଁ ଭିଡ଼ିଓ କରିନି, ମୁଁ ଆଉ ଗୋଟେ ସାଙ୍ଗର ପଢ଼ାର ଭିଡ଼ିଓଟା କରିଛି, ଆପଣ ଦେଖିବେ, ସେଇଟା ଦେଖିବେ। ଚାର୍ଟ ବନେଇଲୁ। ତାପରେ ସେ ଷ୍ଟୁଡେଣ୍ଟ ବସିଥିବେ, କୋଶ୍ଚିନ୍ ପଚାରିବେ ତମକୁ। ପିଲା ଥାଆନ୍ତି, ପିଲା କିନ୍ତୁ ଏଥର ଆଣିନାହାନ୍ତି, କାରଣ କରୋନା ପାଇଁ ପିଲା ବୋଧେ ଆଲାଉ କରିନାହାନ୍ତି। ନହେଲେ ପିଲା ଥାଆନ୍ତି, ପିଲା ଆସିବେ। ସେ ଆମେ ଯାହା ପୂର୍ବ ପ୍ରିଭିୟସ୍ ପିଲାଙ୍କୁ ସବୁ ପଚାରିଛୁ, ଜାଣି ବୁଝିଛୁ। ପିଲା ଆସିବେ, ବସିଥିବେ, ତାଙ୍କୁ ପଢ଼େଇବ 15 15, 15-20 ମିନିଟ୍ ପାଠ ପଢ଼େଇବ। ତାପରେ ତମେ ତାଙ୍କୁ ପିଲାଙ୍କୁ କୋଶ୍ଚିନ୍ କରିବ, ତାପରେ ଚକୋଲେଟ୍ ଦେବ, ତାପରେ ଆସିବ ତମର। ତାପରେ ତମର ସେ ତାଙ୍କର ଯାହା ଆମର ପୁରା ପରୀକ୍ଷା ସରିଲା ପରେ, ଏକ୍ଜାମ୍ ସରିଲା ପରେ ରେଜଲ୍ଟ ଆମକୁ ଡିକ୍ଲେୟାର କରିବି ଯେ କ'ଣ ତୁମେ କେତେ ମାର୍କ ରହିଲା ପ୍ରାକ୍ଟିକାଲରେ, ଏଇଆ ଆଉ। ତ ଆପଣ ଆମେ ଯାହା ତ ଦେଖିଲେ ଆମ ସହିତ କ'ଣ କ'ଣ ଟ୍ରାଜେଡ଼ି ହେଇଯାଇଛି ଇଏ ଗୋଟେ ଦିନରେ, ଗୋଟେ ରାତି ପାଇଁ। ମାନେ ଟ୍ରେନ୍ଟା ବନ୍ଦ କଲା, ଆମକୁ ବହୁତ ହଇରାଣ କରିଦେଲା। ହେଲେ ଆମେ ହଇରାଣ ହେଲୁ, ଆମ ଭଳିଆ ବହୁତ ପିଲା ବି ହଇରାଣ ହେଇଛନ୍ତି ଏକ୍ଜାମ୍ ପାଇଁ। ଆଉ ଯଦି ଆମେ ଗୋଟେ ବର୍ଷଟା ଏକ୍ଜାମ୍ କ୍ୟାନସଲ୍ କରିବୁ, ପୁଣି ଆର ବର୍ଷକୁ ୱେଟ୍, ଆର ବର୍ଷ କେତେବେଳେ ଏକ୍ଜାମ୍, ପୁଣି ଭିତରେ କରୋନା ପଶୁଛି। ଜାଣିପାରୁଥିବେ ତ କ'ଣ ସିଚୁଏସନ୍ ସବୁବେଳେ ହେଉଛି ଏବେ। କହିହେବନି କରୋନା କେତେବେଳେ ଆସୁଛି ଯାଉଛି, ଆସୁଛି ଯାଉଛି। ତ ଏସବୁ କଥା ହେଇଥିଲା। ତାପରେ ଆପଣ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କ'ଣ ଆନ୍ଧ୍ରରେ ସବୁ ଖାଇଛି ପିଇଛି, ଏସବୁ ଦେଖିବେ, ଆଗକୁ ଭିଡ଼ିଓରେ ଦେଖିବେ। ଆଉ ବାଏ। ଏବେ ଆମେ ଯାଉଛୁ ଶୋଇବ। ମୁଁ ପରେ ଆଗକୁ ଆଗକୁ ଦେଖେଇବି ଆମ ରୁମ୍, ଆମର ଯେଉଁ ରହୁଛୁ, ମାନେ ହୋଟେଲଟା ଯେଉଁ ରହୁଛୁ, ସେଟା ତା ଟୁର୍ଟା ବି ଦିନେ କରିବି, ଆପଣ ସେ ଭିଡ଼ିଓ ଦେଖିବେ। ହେଲା, ସେ ଯେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକିନା ଯେଉଁ ଉପରେ ଯେଉଁ ବେଲ୍ ଆଇକନ୍ ଅଛି, ତଳେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ କରିକି ଚିପିକିନା ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ସେତେବେଳେ ଆପଣ ନୋଟିଫିକେସନ୍ ପାଇଯିବେ ଯେ ଭିଡ଼ିଓଟା ଆସିଲା ବୋଲି। Thank you.
It's not actually. Before 5,000 years in Magnus, or after that event takes place, this
ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ଟପିକ୍ ୱାଇଜ୍ ପିଲା ଗୁଡ଼ା ସବୁ କରିଛନ୍ତି, ଚାର୍ଟ କରିଛନ୍ତି। ଏଇଟା ହେଉଛି ତାଙ୍କର ସ୍କୁଲ, ଆମେ ଯେଉଁଠି ପଢ଼ଉଥିଲୁ ତା ସ୍କୁଲଟା ନାଁ ହେଉଛି ଗୋଥମ ହାଇସ୍କୁଲ। ଏଠି ସବୁ ଅଛନ୍ତି, ମୋ ସାଙ୍ଗମାନେ ସବୁ ଆସିଛନ୍ତି। ଏଇ କ'ଣ?
ଏଇଠି ଆସି ଖାଇଥିଲେ ଭଲ ରାତି ପାଇଁ।
ହଁ। ବଳା ନାହିଁ କହିଲେ ଖାଇସାରେ ବଳା ନାଇଁ। ଗୁପଚୁପ ଆଳୁ ଆଉ ଏମିତି ଦଉଛନ୍ତି ତାଙ୍କର। ଆଉ କ'ଣ?
ଆଳୁ କଣ?
ଗୁପଚୁପର ଆଳୁ ନୁହଁ, ତାଙ୍କର ଏମିତିଆ ଟାଇପ୍ର। ଇଏ
ଲସ୍ ଦେଖୁଛି।
ଫ୍ରେଣ୍ଡ, ଆମେମାନେ ଯାଇକି ସାଙ୍ଗମାନେ ମିଶିକିନା ଡିନର କରିବାକୁ ପଳେଇ ଆସିଛୁ ଖାଇବା ପାଇଁ। ଆଜି ସୋମବାର ତ ବିରିୟାନୀ, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ କିଛି ଖାଇହେବନି, ଭେଜ୍ ବିରିୟାନୀ ଅର୍ଡ଼ର କରିଛୁ ଖାଇବୁ ବୋଲି। ସାଙ୍ଗମାନେ ଆସିଛନ୍ତି। ହଁ, ଏଇଟା ତ ଲୋଭ କରିଛି ଆଉ। ହଁ, ସେଇଟା ଦାନ କର ବସି, ଦି ଜଣ ଦି ଜଣ ଦାନ କର। ଖାଇବୁନି ତ ତାଙ୍କର ଏଇଟା ସାରିବୁ। ଟିସୁ ପେପର ନେବାକୁ, ଟିସୁ ପେପର ନେବାକୁ ଆସିଛୁ। ଆଉ ହେଲା କ'ଣ ଏଇଟା ଖାଇବା ପାଇଁ? ପାନ ମଧୁରୀ ଖାଇବାକୁ।
ଦହି नहीं है, କର୍ଡ କର୍ଡ।
ଫ୍ରେଣ୍ଡସ୍, ଆମେମାନେ ଏବେ ଡିନର କରିକିନା ରୁମ୍କୁ ପଳେଇ ଆସିଲୁ। ଅବିକା 10:30 ହେଲାଣି, ରାତି 10:30 ହେଲାଣି। ତ ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରିବି। ଆମର ଏଇକା ଲେଖା ଲେଖି ହେବ, ସମସ୍ତେ ବସିକି ଲେଖୁଛୁ।
ପାଠ ପାଠ ପାଠ।
ପ୍ରାକ୍ଟିକାଲ କାଲି ଆମର ଅଛି, ଆମ ତିନି ଜଣଙ୍କର କାଲି ପ୍ରାକ୍ଟିକାଲ ଅଛି ମ୍ୟାଥର। ଆଜି ସାଇନ୍ସ ଥିଲା ତିନି ଜଣଙ୍କର, ତ କାଲି ଅଛି ଆମର ମ୍ୟାଥ ଅଛି। ତ ହଁ, ଗୋଟେ ଟପିକ୍ର ଅଛି। ଟପିକ୍ ତ ଗୋଟେ ନାହିଁ, ସବଜେକ୍ଟ ଅଛି, ଟପିକ୍ ଅଲଗା ଅଲଗା। ମୋର ଅଛି ଇଣ୍ଟିଜର୍ସ ଅଛି, ସୁସ୍ମିତାର ଅଛି କ'ଣ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଅଛି, ଆର ଅଛି କ'ଣ ପ୍ରଫିଟ୍ ଲସ୍। ନାହିଁ, ମିଛ କଥା କଣ ନା, ଏବେ ଥିଲା କ'ଣ? ନାଇଁ ନାଇଁ, କଣ ଥିଲା, କଣ ଥିଲା, କଣ ଥିଲା? ହଁ, ଇଏ ଥିଲା, ଲଗାରିଦମ ଥିଲା। ମୁଁ ଶୁଣିନି କିନ୍ତୁ କଣ ମନେ ଅଛି, ଲଗାରିଦମ ଥିଲା। ଇଏ ପ୍ରଫିଟ୍ ଲସ୍ ଚୁଜ୍ କରିଛି, କାରଣ ପ୍ରଫିଟ୍ ଲସ୍ଟା ଭଲ ପାଠ ବୋଲି ତାକୁ ଭଲ ଲାଗେ, ବୁଝିବା ପାଇଁ ଭଲ ଲାଗିବ। ତା ବୁଝିବା ଚାପ୍ଟରଟା ଭଲ ଲାଗୁଛି ବୋଲି ସେତେ ସେ ନେଲା ଲଗାରିଦମ ବନ୍ଦ ଇଏ କରିକିନା, କ୍ୟାନସଲ୍ କରିକିନା ନେଲା ପ୍ରଫିଟ୍ ଲସ୍। ମୋର କାଲି ଇଣ୍ଟିଜର୍ସ ଅଛି, ପ୍ରାକ୍ଟିକାଲ ଆମର ରେକର୍ଡ, ପ୍ରାକ୍ଟିକାଲ ରେକର୍ଡ ଲେଖିବାର ଅଛି।
ରାତି ସାରା ଶୁଆ ଶୁଇ ନାହିଁ, ବସିକି।
ହଁ, ରାତି ସାରା ଶୁଆ ଶୁଇ ନାହିଁ।
ଆମର ଆଉ ରାତି ସାରା ଆମେ
ଆମ ସବୁ ଜିନିଷକୁ ଇଗ୍ନୋର କରିବେ, କାରଣ ଆମର ଜାଗା ନାହିଁ ଶୁଖିବା ପାଇଁ।
ଆମର ଆଉ ରାତି ସାରା ଶୁଆ ଶୁଇ ନାହିଁ, ବସି ପାଠ ପଢା ହବ।
ଚାରି ପାଞ୍ଚ ଲେଖିଦେଇ ଶୋଇପଡିବ।
ଏବେ ନା।
ଗଧ ଭଳିଆ ଶୋଇବ।
ପଢିବି, ପଢିବି, ପୁରା ପଢିବି, ବସି ଲେଖିବି, ମୋର ଲେଖିବି, ତାର ଲେଖିବି, ଆର ଲେଖିବି।
ହଁ, ତ ଆମକୁ ଦୟା କର ନା, କର ନା ଦୟା। ଆମେ ଜଣା ଅଛି।
Actually ମୋ ହ୍ୟାଣ୍ଡରାଇଟିଂ ଟିକେ ଭଲ ବୋଲି ଏମାନେ ମୋ ପଛରେ ପଡନ୍ତି।
କାଇଁ କହୁଛୁ?
ଏମାନେ ମୋ ପଛରେ ପଡନ୍ତି ଲେଖିବା ପାଇଁ, ହେଲା।
ମିଛ କଥା, ସବୁ ମିଛ କଥା, ସବୁ ମିଛ କଥା।
ଓଲଟା ହୁଏ, ଓଲଟା।
ଓଲଟା। ହଁ, ମୁଁ ଏଇଠି ରହିଲି। Good night, bye, take care. ଆଉ ଆମ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦେବେ, ଆଉ ହେଲା ବେଲ୍ ଆଇକନ୍କୁ ଦବେଇ ଦେବେ। ସରିଲା।